ରାଜ୍ୟରେ ବୃଦ୍ଧି ପାଉଛି ଗୋଚାଲାଣ, ଗୋହତ୍ୟା। ପ୍ରଶାସନ ପକ୍ଷରୁ ଗୋମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଦିନକୁ ଦିନ ଗୋହତ୍ୟା, ଗୋଚାଲାଣ ବଢ଼ିବାରେ ଲାଗିଛି ବୋଲି ଅଭିଯୋଗ କରିଛି ବଜରଙ୍ଗୀ ଦଳ। ଏନେଇ ଭଦ୍ରକ ବଜରଙ୍ଗୀ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟରେ ଗୋହତ୍ୟା ବନ୍ଦ କରିବା ଦାବିରେ ଧାରଣା ଦେଇଛି ବଜରଙ୍ଗୀ ଦଳ।
ଆଜି ବଜରଙ୍ଗ ଦଳ ତରଫରୁ ରାଜ୍ୟବ୍ୟାପୀ ଗୋରକ୍ଷା ପାଇଁ, ଗୋହତ୍ୟା ବନ୍ଦ ପାଇଁ, ଗୋଚାଲାଣ ବନ୍ଦ ପାଇଁ ଏକ ଆନ୍ଦୋଳନ କରାଯାଉଛି। ସମ୍ପୂର୍ଣ୍ଣ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ପ୍ରଦର୍ଶନ କରାଯାଉଛି। ଆମର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଓଡ଼ିଶା ମାଟିରେ ଏକ ପବିତ୍ର ଭୂମି, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାସ କରୁଛନ୍ତି, ସେଇ ମାଟିରେ ଗୋହତ୍ୟା ବନ୍ଦ କରିବା ପାଇଁକା ଏବଂ 4 କୋଟି ଓଡ଼ିଆ ଲୋକମାନଙ୍କର ଭାବନାକୁ ସମ୍ମାନ ଦେଇ ଓଡ଼ିଶା ସରକାର କମ୍ ସେ କମ୍ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁକା କଠୋର ଆଇନ ପ୍ରଣୟନ କରନ୍ତୁ ଏବଂ ଗୋ ଯେଉଁ ଚାଲାଣ ହେଉଛି, ଚାଲାଣ ବନ୍ଦ କରିବା ପାଇଁକା ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଉ, ପ୍ରତି ଜିଲ୍ଲାରେ ଗୋଶାଳା ନିର୍ମାଣ କରାଯାଉ ଏବଂ ଗୋ ଆଧାରିତ କୃଷି, ଗୋ ଆଧାରିତ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ତାଲିମ ପ୍ରଦାନ କରିବା ସହିତ ଲୋକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁକା ଆର୍ଥିକ ସହଯୋଗ ମଧ୍ୟ ପ୍ରଦାନ କରାଯାଉ। ଏ ମୂଳ ଉଦ୍ଦେଶ୍ୟ ସହିତ ଆଜି ସମ୍ପୂର୍ଣ୍ଣ ରାଜ୍ୟରେ ବଜରଙ୍ଗ ଦଳ ତରଫରୁ ଏହି ଆନ୍ଦୋଳନ କରାଯାଉଛି।
ଓଡ଼ିଶାରେ ଯେଉଁ ବାରମ୍ବାର ଗୋହତ୍ୟା ଚାଲିଛି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ବଜରଙ୍ଗ ଦଳ ଯେଉଁପରି ଭାବରେ ଅତି ଅମାନୁଷିକ ଭାବରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଗୋଚାଲାଣ ହେଉଛି ଏବଂ ତାକୁ ନିର୍ମମ ଭାବରେ ହତ୍ୟା କରାଯାଉଛି ବିଭିନ୍ନ ପ୍ରକାର। ଯେହେତୁ ଭାରତ ଏକ ସହିଷ୍ଣୁ ଦେଶ, ଏଥିରେ ଯେଉଁ କ'ଣ ହେଉଛି ନା, ଗାଈକି ଆମେ ମାତା ବୋଲି ମାନୁଛୁ, କିନ୍ତୁ ସେ ଆମରି ଆଗରେ ଯେହେତୁ ତାକୁ ନିର୍ମମ ହତ୍ୟା କରାଯାଉଛି, ତା ପ୍ରତିବାଦରେ ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବୁ ଏବଂ ଯଦି ପରବର୍ତ୍ତୀ ସମୟରେ କୌଣସି ପ୍ରକାର ମାନେ ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆମର ବଜରଙ୍ଗ ଦଳ ତାର ନିଜ ନିଷ୍ପତ୍ତିରେ କାୟମ ରହିବ।
କିଛିଦିନ ହେବ ଭଦ୍ରକରେ ଗୋଚାଲାଣ ବୃଦ୍ଧି ପାଉଥିବା ବେଳେ ଗୋମାଫିଆଙ୍କୁ ଧରିବାରେ ଅସଫଳ ହେଉଛି ପୋଲିସ। ବର୍ତ୍ତମାନ ଜିଲ୍ଲାରେ ଗୋଚାଲାଣ ନୀତିଦିନିଆ ଘଟଣା ପାଲଟିଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଗୋମାଫିଆଙ୍କ ବିରୋଧରେ ପୋଲିସ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ 39 କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 1540ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 39 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ବିଷୟରେ ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ଜଣାଇଛି। ସେହିପରି ଭାବେ ଆନନ୍ଦପୁରରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ 2 ଜଣ ଲୋକାଲ କେସ୍ ହୋଇଥିବାରୁ ପଞ୍ଚାୟତବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରିବ ମେଡିକାଲ ଟିମ୍। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଉଦଳା ନାଗରିକ ମଞ୍ଚ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ଉଦଳା ହନୁମାନ ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରାଯାଇଛି। ନାଗରିକ ମଞ୍ଚ ପକ୍ଷରୁ ନକ୍ସଲଙ୍କ ଏଭଳି ଆଚରଣକୁ ତୀବ୍ର ନିନ୍ଦା କରିବା ସହ ଆଗାମୀ ଦିନରେ ସରକାର ପୁଲୱାମା ପ୍ରତିଶୋଧ ନେବା ଭଳି ଏହି ଘଟଣାର ପ୍ରତିଶୋଧ ନିଅନ୍ତୁ ବୋଲି ଦାବି କରିଛି ମଞ୍ଚ। ସରକାରଙ୍କ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ। ପେଣ୍ଡାଲ ଉପରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଜଣେ କି ଦୁଇ ଜଣ ଲୋକ ନୁହନ୍ତି, ଗାଁର ଶତାଧିକ ଲୋକଙ୍କ ମେଳରେ ଚାଲିଛି କାର୍ଯ୍ୟକ୍ରମ। ନା କାହାର ମୁହଁରେ ମାସ୍କ ଅଛି, ନା କେହି ସାମାଜିକ ଦୂରତା ରକ୍ଷା କରିଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପଜଙ୍ଗ ଥାନା ଜିଲିଙ୍ଗି ଅଞ୍ଚଳର। ଏଠାରେ ଚାଲିଛି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ତେବେ ପ୍ରଶ୍ନ ଉଠୁଛି, କାର୍ଯ୍ୟକ୍ରମ ହେଉଥିବା କଥା ଥାନାଧିକାରୀଙ୍କୁ କ'ଣ ଜଣା ନଥିଲା? ଯଦି ଜଣାଥିଲା, ତେବେ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦେଲା କିଏ? ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ପ୍ରଶାସନର ଅବହେଳା, ସାଧାରଣ ଲୋକଙ୍କ ସଚେତନତା ଅଭାବରୁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ନଦୀରେ ଭାସୁଥିବା ଅବସ୍ଥାରେ ମୃତ ବଉଳା କୁମ୍ଭୀର ଉଦ୍ଧାର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ମନ୍ତେଇ ନଈରୁ ମୃତ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ମୃତ କୁମ୍ଭୀର ଲମ୍ବ ପାଖାପାଖି 6 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ନଦୀରେ ମୃତ କୁମ୍ଭୀର ଭାସୁଥିବା ଦେଖି ନଦୀ ଉପରକୁ ଆଣିବା ସହ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ନଦୀ ନିକଟରେ ପହଞ୍ଚି ମୃତ କୁମ୍ଭୀରକୁ ଜବତ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ମାଳି ସୂର୍ଯ୍ୟଗଡ଼ ଗାଁରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। କାଳବୈଶାଖୀର ପ୍ରଭାବରେ କୁଆପଥର ବର୍ଷା ଯୋଗୁଁ ହଜାର ହଜାର ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ପନିପରିବା ସମେତ ଧାନ ଫସଲ ନଷ୍ଟ ହୋଇଛି। କାଳବୈଶାଖୀର ପ୍ରଭାବରେ ଅନେକ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଦିନିଆ କାଳବୈଶାଖୀ ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛି। ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ଏଇ କଳାପଥର ପାଇଁ ନାଇକି ବର୍ଷା ନାଇକି ବହୁତ ହେଇଗଲା, ନାଇକି ହଜାର ହଜାର ଟଙ୍କା ନାଇକି ନଷ୍ଟ ହେଇଗଲା। ଆମର କୋବି, ମୂଲା, ବାଇଗଣଠୁ ନାଇକି ପିଆଜଠୁ ନାଇକି ସବୁ ନଷ୍ଟ ହେଇଯାଇଛି ସାର୍। ଆମେ ସରକାର ଯଦି ସୁବିଧା ନ ପାଇବୁ ବୋଲେ ଆମେ ବହୁତ ହଇରାଣରେ ନାଇକି ଅଛୁ। ନାଇକି ଯେତେ ଧୁକା ପବନ ହେଇଯାଇ କରି ତ ବର୍ଷା ପତ୍ର ପାଇଁ ହେଇକରି ତ ନାଇକି ଆମର ବହୁତ ଚାଷ ନଷ୍ଟ ହେଇଯାଇଛି ମାଲିଗାଁର।
ଶ୍ରମିକ ସଂଘ ପକ୍ଷରୁ ଗଣଧାରଣା। ଓଡ଼ିଶା ମିଳିତ ନିର୍ମାଣ ଶ୍ରମିକ ସଂଗଠନ ଜଗାକାଳିଆ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ଶହ ଶହ ଶ୍ରମିକମାନେ ଗଣଧାରଣା ଦେଇଛନ୍ତି। ଟ୍ରେଡ୍ ୟୁନିୟନମାନଙ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରକୃତ ନିର୍ମାଣ ଶ୍ରମିକ ନାମ ପଞ୍ଜୀକୃତ କରି ମଧ୍ୟ କାର୍ଡ ପାଇପାରୁନାହାନ୍ତି। ଫଳରେ ଦଲାଲ ଶ୍ରମିକଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବାରୁ ପ୍ରକୃତ ଶ୍ରମିକ ବଳି ପଡ଼ୁଛନ୍ତି। ଏହାର ଫାଇଦା ଉଠାଇ ଦଲାଲମାନେ ହଜାର ହଜାର ଟଙ୍କା ନେଇ କାର୍ଡ କରି ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ଆମର ଅଭିଯୋଗ ହେଉଛି ଯେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ତିଆରି ହେଇଛି ଏବଂ ସେଇ ଆଇନରେ ଯେଉଁ ସହାୟତା ପାଇବା ପାଇଁ ତାଙ୍କର ଅଧିକାର ରହିଛି, ସେ ସହାୟତା ବର୍ତ୍ତମାନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଦେଉନାହିଁ। ବିବାହ ସହାୟତା 16, 17, 18ରୁ ପଡ଼ିକି ରହିଛି, ସେ ସହାୟତା ଦେଉନାହାନ୍ତି। ଶିକ୍ଷା ସହାୟତା ଦେଉନାହାନ୍ତି ଏବଂ ନିର୍ମାଣ ଶ୍ରମିକ କାର୍ଡ଼ କରିବା ପାଇଁ ବର୍ତ୍ତମାନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ବିଭିନ୍ନ ଦଲାଲ ତିଆରି କରିଛନ୍ତି, ଯେଉଁ ଦଲାଲମାନେ 1000, 1500, 2000 ଟଙ୍କା ନେଇକି କାର୍ଡ଼ କରୁଛନ୍ତି। ପ୍ରକୃତରେ ନିର୍ମାଣ ଶ୍ରମିକ କାମ କରୁଥିବା ଶ୍ରମିକ କାର୍ଡ଼ ପାଇପାରୁନାହିଁ। ତେଣୁ ଏଇ ଅବସ୍ଥାରେ ଆମେ ଦାବି କରୁଛୁ, ନିର୍ମାଣ ଶ୍ରମିକମାନଙ୍କର ଯେଉଁ 1500 ଟଙ୍କା କରୋନା ସହାୟତା ଆସିଥିଲା, ଏପର୍ଯ୍ୟନ୍ତ ବର୍ତ୍ତମାନ ସେ 1500 ଟଙ୍କା ବି ବହୁ ଶ୍ରମିକ ପାଇନାହାନ୍ତି ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସେ ପଇସା ପାଇବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ବିଭିନ୍ନ ବ୍ଲକରେ ପଡ଼ିଛି, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଡ଼ିଛି, ସେମାନଙ୍କୁ ଦେବା ପାଇଁ ସେମାନଙ୍କର କୌଣସି ଉଦ୍ୟମ ନାହିଁ। ତେଣୁ ଆମେ ଅବିଳମ୍ବେ ସେମାନଙ୍କୁ 1500 ଟଙ୍କା କରୋନା ସହାୟତା ଦିଆଯାଉ ଏବଂ ଯେଉଁ ସହାୟତା ପଡ଼ିକି ରହିଛି, ବିବାହ ସହାୟତା, ଶିକ୍ଷା ସହାୟତା ଏବଂ ନିର୍ମାଣ ଶ୍ରମିକ କାର୍ଡ଼ କରିବା ପାଇଁ ପଡ଼ିକି ରହିଛି, ତାକୁ ଅବିଳମ୍ବେ ଦିଆଯାଉ ଏବଂ ଦଲାଲ ମୁକ୍ତ କରାଯାଉ ଶ୍ରମ କାର୍ଯ୍ୟାଳୟକୁ।
ଆଜ୍ଞା, ମୁଁ ଏଥିପାଇଁ ଧାରଣାରେ ବସିଛି ଯେ ଶ୍ରମ କାର୍ଯ୍ୟାଳୟ ବର୍ତ୍ତମାନ ଆଉ ଗୋଟେ ବ୍ୟବସାୟୀ ଅନୁଷ୍ଠାନ ଭଳି କାର୍ଯ୍ୟ କଲାଣି। ଏଠି ଯେମିତି ବ୍ୟବସାୟୀ ଅନୁଷ୍ଠାନରେ କର୍ମଚାରୀ, ସେଲ୍ସମ୍ୟାନ୍ ସବୁ କାମ କରନ୍ତି, ସେଇଭଳି ବର୍ତ୍ତମାନ ସରକାରୀ ନିୟମ କିଛି କାର୍ଯ୍ୟକାରୀ କରୁଛି ବୋଲିକି ମୋର ମନେ ହେଉନାହିଁ। 17 ମସିହାରୁ ଝିଅ ବାହାଘର ପଇସା ମିଳିନାହିଁ, 20-21 ମସିହାକୁ ମିଳିଯାଇଛି। ସେରକମ ପାଠପଢ଼ା ପଇସା ଢେର ଲୋକଙ୍କର 18 ମସିହାରୁ ମିଳିନାହିଁ, ତା ଭିତରୁ ବାଛି କିଛି ଲୋକଙ୍କୁ ଦିଆଯାଉଛି। ଏଠି ବହୁତ ପାତର ଅନ୍ତର ନୀତି ଗ୍ରହଣ କରାଯାଉଛି। ବାଡ଼ କ୍ଷେତ ଖାଇଲା ଭଳିଆ ଅବସ୍ଥା ଏଠି ହେଇଛି, ଯେଉଁଥିରେ କି ଶ୍ରମିକମାନଙ୍କର ସ୍ୱାର୍ଥ ବହୁତ ବ୍ୟାଘାତ ହେଉଛି। ତେଣୁ 12 ଦଫା ଦାବିରେ ମୁଁ ଗୋଟେ ଦାବିପତ୍ର ଏଠି ମଣ୍ଡଳ ଶ୍ରମ ଆୟୁକ୍ତଙ୍କୁ ଦେଇଛି। ସେ ତା'ର କପି ଆପଣମାନଙ୍କୁ ଦେବି, ଆଉ ଆପଣମାନେ ଏଇଟାକୁ କେମିତି ସରକାରଙ୍କ ଦୃଷ୍ଟିଗୋଚର କରେଇକି ଏ ଶ୍ରମିକମାନଙ୍କର ସ୍ୱାର୍ଥ ମିଳିବ, ସେଥିପାଇଁ ସମସ୍ତେ ଆପଣମାନେ ଚେଷ୍ଟା କରିବେ ବୋଲି ମୋର ଆଶା।
3 ବର୍ଷ ପୂର୍ବରୁ ହୋଇଥିବା ଦରଖାସ୍ତରେ ସହାୟତା ମିଳିନଥିବା ବେଳେ 2021ରେ କରାଯାଉଥିବା ଦରଖାସ୍ତର ସହାୟତା ପ୍ରଦାନ କରାଯାଉଛି। ସେଭଳି ଶିକ୍ଷା ସହାୟତା ମଧ୍ୟ ବାଟବଣା ହୋଇଛି। କ'ଣ ଏଠାରେ ଦଲାଲମାନଙ୍କୁ ସାହାଯ୍ୟ କରୁଛି ଶ୍ରମ ବିଭାଗ ନା ଏବେ ଏହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
ମୁଁ ଜିଲ୍ଲା ଶ୍ରମ ଅଧିକାରୀ, ଭଦ୍ରକ। ତାଙ୍କର ମ୍ୟାରେଜ୍ ବେନିଫିଟ୍ ଆପ୍ଲିକେସନ୍ ଦେଲା ପରେ ଆମର ସେଇଟା ଗୋଟେ କନଫର୍ମେସନ୍ ପାଇଁ ଇସ୍ୟୁଇଂ ଅଥରିଟିଙ୍କ ପାଖକୁ ଯାଏ, ସୋ that ଆମେ କନଫର୍ମ ହେବୁ ଯେ ସେ ପର୍ଟିକୁଲାର ଅଥରିଟି ସେ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି। ତାପରେ ଆମେ ତାକୁ ପ୍ରୋସେସ୍ କରିକି ଦେଇଦେଉ। ତେଣୁ ତାଙ୍କର ଆକର୍ଡ଼ିଂଲି ଯେତେ ଆସିଥିଲା, ଆମେ ସବୁ ଆପ୍ଲିକେସନ୍ର ମ୍ୟାରେଜ୍ ସାର୍ଟିଫିକେଟ୍ ଗୁଡ଼ା କନଫର୍ମେସନ୍ ପାଇଁ ପଠାଇଥିଲୁ। ତା ଦେହରୁ ଯାହା ଆସିଛି ସେଥିରୁ ଦିଆଯାଇଛି। ଆମେ ତ ବ୍ଲକ୍ ଇସ୍ୟୁଇଂ ଅଥରିଟିଙ୍କ ପାଖକୁ ଅଲରେଡ଼ି ସେଟାକୁ ଚିଠି କରିକି ପଠାଇଛୁ। ତଥାପି ମୁଁ ଦେଖୁଛି, ଯେଉଁଗୁଡ଼ା ଆସିନାହିଁ ତାକୁ ରିମାଇଣ୍ଡର ପଠାଇକି ଆସିବାର ବ୍ୟବସ୍ଥା କରିବୁ।
ଏବେ ଦେଖିବାକୁ ବାକି ରହିଲା କେବେ ଶ୍ରମିକମାନେ ନିଜର ହକ୍ ପାଉଛନ୍ତି। ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଦିନକୁ 500ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ପୁରୀ ଏସ୍ପି କନକୱାର ବିଶାଲ ସିଂ କୋଣାର୍କ ଗସ୍ତରେ ଯାଇ ପର୍ଯ୍ୟଟକ, ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରୀ ଏସ୍ପି ନିମାପଡ଼ା କୋଣାର୍କ ଥାନା ଅଧିକାରୀ ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ବ୍ୟବସାୟିକ ସଂଘ, ଗାଇଡ୍, ଫଟୋଗ୍ରାଫର ମହାସଂଘ ସହ ଆଲୋଚନା କରିଛନ୍ତି। କୋଣାର୍କ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବାକୁ ଦୋକାନୀମାନେ ପର୍ଯ୍ୟଟକମାନଙ୍କୁ ବୁଝାଇବାକୁ କହିଛନ୍ତି ପୁରୀ ଏସ୍ପି।
ଆମର ଏଠି ତିନି ଭାଗରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ जो ହେଉଛି, ଥ୍ରୀ ପାର୍ଟସରେ ଆମେ ତାକୁ ଡିଭାଇଡ୍ କରୁଛୁ। ପ୍ରଥମେ ଅଛି ଆମର ଆୱେରନେସ୍, जो ଆମର ଆପଣ ଦେଖିଛନ୍ତି, ଆମର ମାଇକ୍ରେ ପୁଲିସ ସାଇଡ୍ରୁ ଆୱେରନେସ୍ ଚାଲିଛି। ସେକେଣ୍ଡ, जो ସପକିପର୍ସ ଅଛନ୍ତି, ତାଙ୍କର ସାଙ୍ଗରେ ଆମର ଆଜି ଆଲୋଚନା ହେଇଛି। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଫୁଲ୍ କୋଅପରେସନ୍ ଦେବେ। जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो କରିବାର ଅଛି, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ସେମାନେ ଇନସିଓର କରିବେ କି ତାଙ୍କର ଦୁକାନ ସାମ୍ନାରେ ସବୁ ଜିନିଷ ଫଲୋ ହେବା କଥା। ଥର୍ଡ ପଏଣ୍ଟ ଅଛି ଏନଫୋର୍ସମେଣ୍ଟ। ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ और जो ମାନେ ଟୁରିଷ୍ଟ ଆସୁଛନ୍ତି ତାକୁ ବି କରୁଛୁ। ଯୋଉ ଜିନିଷ ଯୋଉ ଲୋକ ଫଲୋ କରିବେ ନାହିଁ, ତାଙ୍କର 100% ଫାଇନ୍ ହବ।
और जो शॉपकीपर्स ଅଛନ୍ତି, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କର ସାଇଡରୁ ବି ଅଗର କିଛି ଲେଖନା ହେଲା ତ ଦୁକାନ ଗୁଡ଼ା ବି ସିଲ୍ ହେଇପାରେ। ତ ଆମେ ଆଶା କରୁଛୁ କି जो ଟୁରିଷ୍ଟ ଅଛନ୍ତି, ସପକିପର୍ସ ଅଛନ୍ତି, ସବୁ ସାଙ୍ଗରେ ମିଶିକେ ଆମେ ଇନସ୍योर କରିବାର ଅଛି କି ସମସ୍ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର को फॉलो କରିବେ। जो କରିବେ ନାହିଁ, ତା ଅନୁସାର ତାକୁ लीगल एक्शन ହବ, फाइन ହବ और अगर ଦରକାର ପଡ଼ିଲା, हैबिचुअल ऑफेंडर ଅଛନ୍ତି, କିଛି मेजर वायलेशन ହେଇଛି ତ କ୍ରିମିନାଲ କେସ୍ ବି ଇନଷ୍ଟିଚ୍ୟୁଟ ହେଇପାରେ। ତ ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି କୋଣାର୍କରେ जो ବି ଟୁରିଷ୍ଟ ଆସୁଛନ୍ତି, ସମସ୍ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବେ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।